କାରଣ ଆରଏସ୍ଏସ୍ର ପୋଷାକଧାରୀ ମାନେ କେବେ ବାବା ସାହେବକୁ ଅସମ୍ମାନ ଆଜିର ଦିନରେ କରୁନାହାନ୍ତି, ପୂର୍ବରୁ କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ ଦେଖିନାହୁଁ ଯେ ମୋହନ ଭାଗବତର ଆରମ୍ଭ କରି ତମାମ ଆରଏସ୍ଏସ୍ ସଂଗଠନ ନେତୃତ୍ୱ ମାନେ କୋଉଠି ବାବା ସାହେବଙ୍କୁ ଅସମ୍ମାନ କରି ଆମେ ଦେଖିନାହୁଁ। କିନ୍ତୁ ଇଏ କାହିଁକି ଅସମ୍ମାନ କରୁଛି? ଲଜ୍ଜାକର ବିଷୟ ଯେ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଆମକୁ ଲାଗୁଛି ଏଠି ତାଲିବାନ ଶାସନ ଚାଲିଛି। ଯଦି ଆଇନ ଆଧାରରେ, ସମ୍ବିଧାନ ଆଧାରରେ ଆମେମାନେ ଏତଲା ଦେଉଛୁ, ଆମମାନଙ୍କର ସାମ୍ବିଧାନିକ ଅଧିକାର ହେଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ବାରମ୍ବାର ଗୋଟେ ବ୍ୟକ୍ତି ତପି ମିଶ୍ର ନାମକ ଗୋଟେ ତତ୍ତ୍ୱ ବାରମ୍ବାର ଅସମ୍ମାନ କରୁଛି, ଅପମାନ କରୁଛି, ତା ବିରୁଦ୍ଧରେ ଆମେମାନେ ସମ୍ମିଳିତ ଭାବରେ SC, ST, OBC, minority ସମାଜ ସଂଗଠନ ଗୁଡ଼ିକ ମିଶିକି ଆମେମାନେ ଥାନାରେ ଏତଲା ଦେଇଥିଲୁ। ଗତକାଲି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲୁ ଓ ପୂର୍ବରୁ ମଧ୍ୟ 782/25ରେ ଗୋଟେ କେସ୍ ହେଇଥିଲା। ଗତକାଲି ମଧ୍ୟ ବାବା ସାହେବଙ୍କୁ ଅପମାନ କରିବା ନେଇ ଗୋଟେ ଏତଲା ଦେଲୁ ଓ ଏତଲା ଦେବା ପରେ ସେ ବ୍ୟକ୍ତି ଆକ୍ରୋଶମୂଳକ ଭାବରେ କ୍ରୋଧାନ୍ୱିତ ହୋଇ ଆମ ସମସ୍ତଙ୍କୁ ଗାଳିଗୁଲଜ କରିଛି। ବ୍ୟକ୍ତିଗତ ଭାବରେ ମୋତେ ମୋ ନାଁ ନେଇକି ସେ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି ଏବଂ ସମାଜରେ ମାନେ ଘରୁ ନ ବାହାରିବା ପାଇଁ ଧମକ ଦେଉଛି ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ଏବଂ ସେ କହୁଛି ଯେ ଏବଂ ସେଠାକାର ଲୋକାଲ ଆଇଆଇସି ଯିଏ ଅଛନ୍ତି ତାଙ୍କ ଜାତିଗତକୁ ନେଇକି ଆକ୍ଷେପ କରୁଛି ଯେ କେଉଁ ଆଇଆଇସି ୟାକୁ ସପୋର୍ଟ କରୁଛନ୍ତି, କେଉଁ ଆଇଆଇସିର ଜାତି କ'ଣ, ଏବଂ ସେ ମିଡ଼ିଆ ସମାଜକୁ ସମସ୍ତଙ୍କୁ ଗାଳିଗୁଲଜ କରୁଛି, ତା ପଛରେ କାହିଁକି ଏତେ ମିଡ଼ିଆ ଯାଉଛନ୍ତି? ତା ଅର୍ଥ ଆମେ ଆମର ସ୍ୱତନ୍ତ୍ରତା ଯେଉଁ ରହିଛି, ସାମ୍ବିଧାନିକ ଅଧିକାର ରହିଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, ଆମେ ମିଡ଼ିଆ ସାମ୍ନାରେ ରଖିପାରିବୁ। ସେ ଆମକୁ ଏଠି ତାଲିବାନୀ ଶାସନ ଚାଲିଛି ବୋଲି ସେଇଭଳିଆ ସେ ରୁବାବ ଦେଖାଉଛି। ସିଏ କହୁଛି ଜୀବନରୁ ମାରିଦେବ, ସାମ୍ନା ଯୋଉଠି ଦେଖାହବ ସେ ବେଜିତ କରିଦେବ, ଘରୁ ବାହାର କରିଦେବନି। ତାମାନେ ସିଏ କ'ଣ ଏଠି ଆରଏସ୍ଏସ୍ ବିଜେପି ର ପୋଷାକ ପରିଧାନ କରିକି ସେ ଯେଉଁ ବିଜେପି ଆରଏସ୍ଏସ୍ ରାଲିରେ ଯାଉଛି, ଆରଏସ୍ଏସ୍ ର ୟୁନିଫର୍ମ ପିନ୍ଧି ଆରଏସ୍ଏସ୍ ରାଲିରେ ଯାଉଛି, ତାହେଲେ ଆରଏସ୍ଏସ୍ ଠାରୁ କ'ଣ ଏଇ ଶିକ୍ଷା ପାଇଛି ଯେ ମାନେ ସମ୍ବିଧାନ ଆଧାରରେ ଯେଉଁମାନେ କଥା କହିବେ ତାଙ୍କୁ ସେ ମାରିଦେବ ବୋଲି ଜୀବନ ଧମକେଇବ?
ଏ କଥା ହଉଛି ଅନିଲ ବାବୁ, ଏଇଠି ଗୋଟେ ପ୍ରଶ୍ନ କି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେ ଅପମାନ କରୁଛି କାହିଁକି? କାରଣ ଯୋଉ ସରକାରରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏସଟି ଏବଂ ରାଷ୍ଟ୍ରପତି ମଧ୍ୟ ଏସଟି, ତ ସେ ଯୋଉ ଶବ୍ଦ ଲେଖିଛି ଏଟା ସାରା ଆପଣଙ୍କ କଥା ନୁହଁ, ଇଏ ସାରା ଭାରତ ବର୍ଷରେ ସବୁ ଏସଟି କି ଗୋଟେ ଅପମାନ ଶବ୍ଦ। ଏତେ ସବୁ ହେଲା ପରେ ପୋଲିସ କାହିଁକି ଚୁପ୍ ହେଇକି ରହୁଛି?
ଏଇ ତ ବିଡ଼ମ୍ବନା ପରିତାର ବିଷୟ। ଆମେ ତ ସ୍ପଷ୍ଟ ଭାବରେ ଆଲିଗେସନ ଆଣୁଛୁ ଯେ ଆରଏସ୍ଏସ୍ ବିଜେପି ଆ ପଛରେ ନାହିଁ ତ। କାହିଁକି ଏ ପ୍ରଶ୍ନ ସୃଷ୍ଟି କରୁଛୁ? କାରଣ ଆରଏସ୍ଏସ୍ ର ପୋଷାକଧାରୀ ମାନେ କେବେ ବାବା ସାହେବକୁ ଅସମ୍ମାନ ଆଜିର ଦିନରେ କରୁନାହାନ୍ତି, ପୂର୍ବରୁ କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ ଦେଖିନାହୁଁ ଯେ ମୋହନ ଭାଗବତର ଆରମ୍ଭ କରି ତମାମ ଆରଏସ୍ଏସ୍ ସଂଗଠନ ନେତୃତ୍ୱ ମାନେ କୋଉଠି ବାବା ସାହେବଙ୍କୁ ଅସମ୍ମାନ କରି ଆମେ ଦେଖିନାହୁଁ। କିନ୍ତୁ ଇଏ କାହିଁକି ଅସମ୍ମାନ କରୁଛି? ଯଦି ଅସମ୍ମାନ କରୁଛି ତାହେଲେ ଆରଏସ୍ଏସ୍ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆରଏସ୍ଏସ୍ ର ପୋଷାକ ପରିଧାନ କରିକି ଇଏ ବ୍ୟକ୍ତି ବାବା ସାହେବ ଆମ୍ବେଦକରକୁ କାହିଁକି ଅସମ୍ମାନ କରୁଛି। ଏବଂ ଆମେ କରିବାକୁ ଚାହୁଁଛୁ ଆରଏସ୍ଏସ୍ ର ପୋଷାକ ପରିଧାନ କରିକି ସେ ଆମକୁ ଜୀବନ ମାରିଦେବା ପାଇଁ କାହିଁକି ଧମକ ଦଉଛି?
ସେ କହୁଛି ମାଂସ କାଢିଦବୁ ବୋଲି କଣ?
ସେଇ ତ ପ୍ରଶ୍ନ। ସେ କହୁଛି ଗାଲରୁ ମାଂସ ପୁଳାଇ ନେଇଛୁ, ତା ଅର୍ଥ ଜୀବନ ମାରିଦବ, ଘରୁ ବାହାରିଲେ ବେଜତ କରିଦବ, ନକା ବୁତେଇ ଦବ, ଗୋମାଂସ ଭକ୍ଷଣକାରୀ ଆମେ ମିଛ କଥା କହୁଛି।
ଶୋଇବା କଥା।
ଯଦି ବାବା ସାହେବ ଆମ୍ବେଦକରଙ୍କର ଆମ ପାଖରେ ଶୋଇକି ପଛପଟେ ଖରାପ କାମ କରିକି ଯୋଉ କଥା କହୁଛି, ତା ଅର୍ଥ ବାବା ସାହେବ ପୁନର୍ବାର ସେ ଅପମାନ କଲା। ଅଲରେଡି ଦୁଇଥର ଅପମାନ କରିଛି ବୋଲି ଏତଲା ହେଇସାରିଛି, ପୁନର୍ବାର ବାବା ସାହେବଙ୍କୁ ସେ ଅପମାନ କଲା। ତା ମାନେ ବାବା ସାହେବ ଆମ୍ବେଦକରଙ୍କୁ ସେ ଅସମ୍ମାନ କରୁଛି, ଭାରତୀୟ ସମ୍ବିଧାନକୁ ଅପମାନ କରୁଛି, ଆରଏସ୍ଏସ୍ ର ବିଚାରଧାରା, ବିଜେପିର ବିଚାରଧାରାକୁ ସେ ଅସମ୍ମାନ କରୁଛି। ଆରଏସ୍ଏସ୍ ବିଜେପି ବିଚାରଧାରା ଥାଇକି ମଧ୍ୟ ସେ ବାବା ସାହେବ ଆମ୍ବେଦକରକୁ ଗାଳି ଗଲୌଜ କରୁଛି, ଆମକୁ ମାରିଦେବା ପାଇଁ ଧମକ ଦଉଛି, ଆମର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନକୁ ସେ ହରିଲୁଟ୍ କରିବା ପାଇଁ ବା ଭାୟୋଲେଟ୍ କରିବା ପାଇଁ କହୁଛି।
ଦାବି କଣ ଅଛି?
ମୁଁ ତ ଏ ଅନିଲ ମଲ୍ଲିକକୁ ତତେ କହିଦଉଛି, ତୋ ଭଳିଆ ନାଳୁଆ ବ୍ୟକ୍ତିତ୍ୱଙ୍କୁ ମୁଁ ଏତିକି ବି ଡରେନି। ତୁ ଏଇଭଳିଆ ଏଫଆଇଆର ଦେଇ ଚାଲ, ଯୋଉଦିନ ତୁମ ସାମ୍ନାରେ ପଡିବୁ ତ ପୁଚୁକା ଗାଲରୁ ଯଦି ଗାଲ ମୁଁ ମାଂସ କାଢି ନ ନେବି ମତେ ତୁ କହିବୁ। ତ ସେଇଦିନ ତ ଜୀବନରେ କଥା କହିବାର ଲାଷ୍ଟ ଦିନ ଥିବ, ତାପରେ ତୁ କେତେବେଳେ ଆଉ ଅଭଦ୍ରୋଚିତ କଥାବାର୍ତ୍ତାର ଉଚ୍ଚାରଣ କରିବୁନି। ଆଉ ଗୋଟେ ସମ୍ବିଧାନ ଏକୁ ରାତି ଅଧରେ ଡାକିଥିଲେ, ଆଉ ଇଏ ବାବା ସାହେବଙ୍କ ପାଖରେ ଶୋଇକି ତାକୁ ବାବା ସାହେବ ଗୋଟେ ସମ୍ବିଧାନ ତା କାନରେ କହିଥିଲେ ବା ଲେଖିଦେଇଥିଲେ ୟାର କୋଉଠି, ସେଇ ସମ୍ବିଧାନଟା ଇଏ ମାନେ। ତ ଏଇ ଯୋଉ ଅନିଲ ମଲ୍ଲିକ ବୋଲି ଯୋଉ ଏଇ ଯୋଉ ପାଖଣ୍ଡ ଗୋମାଂସ ଭକ୍ଷଣକାରୀ ଗୋଟେ ଅଛି।
ଆମେ ଦାବି କରୁଛୁ, ଯଦି ଏତେ କେସ୍ ସାରା ହେଲା ପରେ, ଜୀବନ ମାରିଦେବା ପାଇଁ ଧମକ ଦେଲା ପରେ, ଆମ୍ବେଦକରଙ୍କୁ ଅସମ୍ମାନ କରିବା ପରେ ଯଦି ଓଡ଼ିଶା ପୋଲିସ, କମିଶନର ପୋଲିସ ତାକୁ ଗିରଫ ନ କରେ, ତୁରନ୍ତ 24 ଘଣ୍ଟା ଭିତରେ ଯଦି ଗିରଫ ନ କରେ, ତାହେଲେ ଏଠି ଜନାନ୍ଦୋଳନ ତେଜିଆନ ହେବ, ଥାନା ଘେରାଉ ହେବ, ସିପି ଅଫିସ ଘେରାଉ ହେବ, ଦରକାର ପଡ଼ିଲେ ମୋହନ ମାଝୀଙ୍କ ଆବାସ ଘେରାଉ ହେବ।
ସିଏ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ ଲଗାଉଛନ୍ତି, କେସ୍ ଅଛି ବୋଲି, କଣ କହିବେ ଆପଣ?
ଯଦି ଆଲିଗେସନ ଅଛି ତାହେଲେ ସିଏ କ'ଣ ମାରିଦେବା ପାଇଁ ଧମକ ଦେବ? ତାର ନିଷ୍ପତ୍ତି କ'ଣ ସିଏ ନେବ? ଜୁଡ଼ିସିଆଲ ସିଷ୍ଟମ ଦେଶରେ ନାହିଁ? ଗଣତନ୍ତ୍ର ଦେଶରୁ ହଜିଗଲା? ଏଠି କ'ଣ ତାଲିବାନ ଶାସନ ଚାଲିଛି? ମତେ କହୁନାହାନ୍ତି, ଆମେ କ'ଣ ତାକୁ ବାଡ଼ିବା ପାଇଁ ଧମକ ଦେଇଛୁ? ଆମେ ଆଇନ ଆଧାରରେ ତା ବିରୁଦ୍ଧରେ ଏଫଆଇଆର ଦେଇଛୁ। ଆମେ ଆଇନ ଆଧାରରେ ତାର ଯାଇକି ତାର ଦଣ୍ଡବିଧାନ ପାଇଁ ଆମେ ଦାବି ଉପସ୍ଥାନ କରିଛୁ। ତାହେଲେ ଆଇନକୁ ଆମେ ସମ୍ମାନ ଦେଉଥିବା ଲୋକମାନେ ଆଇନର ଆଧାର ତା ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ସିଏ କ'ଣ କରୁଛି? ଯଦି ଆମ ବିରୁଦ୍ଧରେ ଆଲିଗେସନ ଅଛି, ଆଇନ ଆଶ୍ରୟ ନେଉନାହିଁ, ସେ ଜୀବନ ମାରିଦେବା ପାଇଁ ଦେବା ପାଇଁ କିଏ? ଏଠି ତାଲିବାନୀ ଶାସନ ଚାଲିଛି?
ଏଠି କ'ଣ ପାକିସ୍ତାନ ଆତଙ୍କବାଦୀ ଶାସନ ଚାଲିଛି?
ଆପଣ ସୁରକ୍ଷା
ନିଶ୍ଚିତ ଭାବରେ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଯେଉଁମାନେ SC, ST, OBC, minority ସମାଜର ଯେଉଁମାନେ ବଞ୍ଚିତ ଶୋଷିତ ସମାଜ କଥା କହିବେ, ଇଏ ତାକୁ ମାରିଦେବା ପାଇଁ ଧମକ ଦେଉଛି, ବାରମ୍ବାର ଧମକ ଦେଇଛି। ରାତି 10ଟାରେ ଆସିକି ଲାଇଭ୍ ଭିଡ଼ିଓ କରିଛି, 11 ମିନିଟ୍ର ଭିଡ଼ିଓ କରିଛି। ସେ ବାରମ୍ବାର ଧମକ ଦେଇଛି, ବାବା ସାହେବ ଆମ୍ବେଦକରକୁ ଗାଳି ଗୁଲଜ କରିଛି, ଅସମ୍ମାନ କରିଛି। ତେଣୁ ଆମକୁ ସୁରକ୍ଷା ଦରକାର, କାରଣ ଆମର ଯଦି କ୍ଷତି ହୁଏ, କିଛି ପ୍ରକାର କ୍ଷତି ହୁଏ, ଖରଚ ହୁଏ, ତାହେଲେ ଏଥିପାଇଁ ସେଇମାନେ ଦାୟୀ ରହିବେ। ବିଜେପି ଆରଏସ୍ଏସ୍ ପ୍ରୋତ୍ସାହନ ଯେଉଁ ତପି ମିଶ୍ର କାମ କରୁଛି, ସେମାନେ ସମସ୍ତେ ଦାୟୀ ରହିବେ।
ରଙ୍ଗକୁ ନେଇକରି କହିଛନ୍ତି।
ନିଶ୍ଚିତ ଭାବରେ ଏଠି ମହିଳାମାନଙ୍କର କୁ ନେଇକି ଚରିତ୍ର ସଂହାର କରିଛି, ମୁହଁର କଲରକୁ ନେଇକି କଦର୍ଯ୍ୟ ଭାବରେ ଭାଷା ଗୁଳଜ କରିଛି, ଗାଳି ଗୁଲଜ କରୁଛି। ତାମାନେ ଏଠି ବର୍ଣ୍ଣ ବୈଷମ୍ୟତା ଭେଦଭାବ କରିଛି। ସିଏ କେବଳ ଜାତିଭିତ୍ତିକ ଭେଦଭାବ ନୁହେଁ, ବର୍ଣ୍ଣ ବୈଷମ୍ୟତାର ଭେଦଭାବ ମଧ୍ୟ କରିଛି, ସମ୍ବିଧାନକୁ ଅସମ୍ମାନ କରିଛି, ବାବା ସାହେବ ଆମ୍ବେଦକର ଅସମ୍ମାନ କରିଛି, ଆମ ଜୀବନ ମାରିଦେବା ପାଇଁ ଧମକ ଦେଇଛି। ତାହେଲେ ଏତେ କରିବା ସତ୍ତ୍ୱେ
ସୋସିଆଲ ମିଡିଆରେ ଟ୍ରେଣ୍ଡ ହଉଛି, ସେ ତପି ମିଶ୍ର ନୁହଁ, ସେ ହଉଛି ପାପି ମିଶ୍ର।
ଦେଖନ୍ତୁ, ଆମେ କାହାକୁ କୌଣସି ପ୍ରକାର ଅସମ୍ମାନଜନକ ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ, କାରଣ ଆମେ ଆଇନକୁ ମାନୁଥିବା ବ୍ୟକ୍ତି। ତେଣୁ ଆଇନ ଆଧାରରେ ଆମେ ତାରକୁ କୌଣସି ଅସମ୍ମାନ କରିବା ଚାହୁଁନାହିଁ। ଆମେ ତାର ଏଇ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ବାରମ୍ବାର ଏତଲା ଦେଇଛୁ, ଆମେ ଦାବି ଉପସ୍ଥାନ କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଦରକାର ପଡ଼ିଲେ ମହନ ମାଝୀଙ୍କ ନିବାସ ଘେରାଉ ହେବ।
ଆଜି କଣ କହିଲେ ଲିଙ୍ଗରାଜ ଥାନାରେ ଆପଣ?
ସେ ତୁରନ୍ତ ଭାବରେ ଗୁରୁତର ସହିତ ନେଲେ ଏବଂ ତୁରନ୍ତ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ଅଲରେଡ଼ି ଦେଇସାରିଲାଣି। ଏବଂ ଆମେ ନିଶ୍ଚିତ ଭାବେ ଦୃଢ଼ ନିଶ୍ଚିନ୍ତ ଏଠି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। କମିଶନର ପୋଲିସ ଉପରେ ଆମର ଭରସା ଅଛି, ଆଇନ ବ୍ୟବସ୍ଥା ଉପରେ ଭରସା ଅଛି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ, ନଚେତ୍ ଜନ ଆନ୍ଦୋଳନ ତେଜିଆନ ହେବ।